ମା'ଘଣ୍ଟେଶ୍ୱରୀ କ୍ଲବ ପକ୍ଷରୁ ପଞ୍ଚମ ବାର୍ଷିକ ଟ୍ୱେଣ୍ଟି-20 କ୍ରିକେଟ ମ୍ୟାଚ୍ ଉଦଯାପିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଟିମ୍ ଶୁଭୋଦୟ ରନର୍ସ ଅପ୍ ହୋଇଥିଲେ। ଏହି ପଞ୍ଚମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 4 ଦିନ ବ୍ୟାପୀ ଚାଲିଥିଲା। ଶେଷରେ ଚମ୍ପିଆନ ଦଳ ଓ ରନର୍ସ ଅପ୍ ଦଳକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଘଣ୍ଟେଶ୍ୱରୀ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।